ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଯାଇଥିଲି ମୋର ଦିଦି ଘରକୁ। ତ ଦିଦି ଘର ଗାଁରେ ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା। ତାପରେ ମୁଁ ବାହାରକୁ ଯାଇ ଦେଖିଲି ତ ବର୍ଷା ପାଗକୁ ଚିକେନ ବି ଅଣା ହେଇଥିଲା। ଚିକେନ ସିଆଡ଼େ ପହଞ୍ଚିଛି କି ନାହିଁ, ମୋ ଦିଦି ଇଆଡ଼େ ପିଆଜ କାଟିବାରେ ବ୍ୟସ୍ତ। ଏପଟେ ଆମର ଭଣଜା ଖୁସିରେ ଡ୍ୟାନ୍ସ କରୁଛନ୍ତି। ସେପଟେ ପିଆଜ କଟା ସରିଛି କି ନାହିଁ, ଏପଟେ ଆମର ତରକାରୀ କରିବା ପାଇଁ ବ୍ୟସ୍ତ। ଆଜିକାର ରୋଷେଇଟା ମୋର ଭେଣେଇ କରୁଛନ୍ତି। ତେଲ ଗରମ ହେଇଗଲା ତ ସେଇଠୁ ଆମ ଭେଣେଇ ତେଲରେ ଦୁଇଟା ତେଜପତ୍ର ଆଉ ତାପରେ କଟା ହେଇଥିବା ପିଆଜକୁ ପକେଇ ଭଲସେ ତାକୁ ଭାଜୁଛନ୍ତି। ତାପରେ ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ବଟା ଯାଇଥିବା ମସଲାକୁ ପକାଇ ଦେଉଛନ୍ତି। ମସଲା ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ଗୁଣ୍ଡ ମସଲା ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଏସବୁକୁ ମିଶାଇ ଦେଉଛନ୍ତି।